କ୍ରସ୍ ଭୋଟିଂକୁ ନେଇ ଥମୁନି କଥା କଟାକଟି। ଘୋଡ଼ା ବେପାର ଅଭିଯୋଗ ନେଇ ମୁହଁ ଖୋଲିଲେ ସୌଭିକ ବିଶ୍ୱାଳଙ୍କର ବାପା ପ୍ରଭାତ ବିଶ୍ୱାଳ। କହିଲେ, ଗୋଟିଏ ବି ଟଙ୍କା ନେଇନୁ, ବାପା ଅପମାନର ପ୍ରତିଶୋଧ ନେଇଛି ପୁଅ। ରାତିରେ ହଙ୍ଗାମା ପରେ ସକାଳୁ ବଢ଼ିଲା ବିଜେଡି ନେତା ପ୍ରତାପ ଜେନାଙ୍କ ସୁରକ୍ଷା। ଘର ଆଗରେ ପଇଁତରା ମାରୁଛନ୍ତି ପୋଲିସ କର୍ମଚାରୀ। ଗତ ରାତିରେ ବାସଭବନରେ ପଶି ପାଟିତୁଣ୍ଡ କରିଥିଲେ 15ରୁ 20 ଯୁବକ। ବିଚ୍ ବଜାରରେ ଘରୋଇ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ୱାର୍ଡେନକୁ ହାଣିଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ହଣାକଟା, ୱାର୍ଡେନ ମୃତ, ପ୍ରଧାନ ଶିକ୍ଷୟିତ୍ରୀ ଗୁରୁତର। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଞ୍ଚଳରେ ଅଘଟଣ, ଛାନଭିନ କରୁଛି ପୋଲିସ। ଝାରସୁଗୁଡ଼ା ସରବାହାଲରେ ଫୁଟିଲା ଗୁଳି। ଗୁଳିକାଣ୍ଡରେ ଜଣେ ମହିଳା ଆହତ, ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଘର ବାରଣ୍ଡାରେ ଠିଆ ହୋଇଥିବା ବେଳେ ବାଇକ୍ରେ ଆସି ଗୁଳି ମାଡ଼ କଲା ଅଜଣା ବ୍ୟକ୍ତି। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଆଜି ଇଦ୍ ଉଲ୍ ଫିତର। ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ। ପରସ୍ପରଙ୍କୁ ଆଲିଙ୍ଗନ କରି ଇଦ୍ର ଶୁଭେଚ୍ଛା ଜଣାଉଛନ୍ତି ମୁସଲିମ ଭାଇ ଭଉଣୀ। ଦେଶବାସୀଙ୍କୁ ଇଦ୍ର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।